ମହିଳାଙ୍କ ପାଇଁ ଦେଶର ସବୁଠୁ ସୁରକ୍ଷିତ ସହର ତାଲିକାରେ ବେଙ୍ଗାଲୁରୁ ଶୀର୍ଷରେ ରହିଛି। ଏହା ତଳକୁ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ ତାଲିକାରେ ସ୍ଥାନିତ ହୋଇଛି। ୱାର୍କପ୍ଲେସ୍ କଲଚର କନସଲ୍ଟିଂ ଫାର୍ମ ଅବତାର ଗ୍ରୁପର Top Cities for Women in ଇଣ୍ଡିଆର ଚତୁର୍ଥ ସଂସ୍କରଣରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟରେ ଦେଶର 125 ସହରକୁ ମହିଳାଙ୍କ ଭାଗିଦାରୀ, ସୁରକ୍ଷା, କ୍ୟାରିୟର ଅଭିବୃଦ୍ଧି, ଜୀବନ ବଞ୍ଚିବାର ଗୁଣବତ୍ତା ଆଧାରରେ ର୍ୟାଙ୍କ ଦିଆଯାଇଛି। ବାଙ୍ଗାଲୁରୁରେ ସର୍ବାଧିକ 53.29 ସ୍କୋର କରି ତାଲିକାର ଶୀର୍ଷରେ ରହିଛି। ତେବେ ବେଙ୍ଗାଲୁରୁ ତଳକୁ ଦ୍ୱିତୀୟରେ ଥିବା ଚେନ୍ନାଇର ସ୍କୋର ରହିଛି 49.86। ମହିଳାଙ୍କ ସୁରକ୍ଷା, ସାର୍ବଜନୀନ ସେବା, ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସାମାଜିକ କାରକରେ ଚେନ୍ନାଇ ଆଗରେ ରହିଛି। ଶୀର୍ଷ 10ରେ ମୁମ୍ବାଇ, ଗୁରୁଗ୍ରାମ, କୋଲକାତା, ଅହମ୍ମଦାବାଦ, ତିରୁଅନନ୍ତପୁରମ, କୋଏମ୍ବାଟୁର ରହିଛି। ପୁନେକୁ 46.27 ସ୍କୋର ମିଳିଥିବା ବେଳେ ହାଇଦ୍ରାବାଦକୁ 46.04 ଏବଂ ମୁମ୍ବାଇକୁ 44.49 ସ୍କୋର ମିଳିଛି। ଗୁରୁଗ୍ରାମ 2024 ତୁଳନାରେ ଭଲ ପ୍ରଦର୍ଶନ କରିଛି। ଦିଲ୍ଲୀ, ଗୁରୁଗ୍ରାମ ଏବଂ ନୋଏଡା ଶିଳ୍ପ ମାମଲାରେ ଆଗରେ ରହିଥିଲେ ହେଁ ସୁରକ୍ଷା, ପରିବହନ, ଦରଦାମ ଦୃଷ୍ଟିରୁ ପଛୁଆ ଅଛି। ତେବେ ତିରୁଅନନ୍ତପୁରମ, ସିମଲା ଏବଂ ତିରୁଚିରାପଲ୍ଲୀ ସାମାଜିକ ସମାବେଶ ଦୃଷ୍ଟିରୁ ଉନ୍ନତ ରହିଛି, କିନ୍ତୁ ଏଠାରେ ରୋଜଗାରର ସୁଯୋଗ କମ୍ ରହିଛି। ସେଭଳି ମୁମ୍ବାଇରେ ଚାକିରି, ଶିଳ୍ପ ମହଜୁଦ ଥିଲେ ହେଁ ଜୀବନଯାପନ ଲାଗି ଅତ୍ୟଧିକ ଖର୍ଚ୍ଚ ଏବଂ ଭିତ୍ତିଭୂମି ବଡ଼ ଚ୍ୟାଲେଞ୍ଜ। 2025ର ରାଙ୍କିଙ୍ଗ ଟାୟାର 2 ସହରଗୁଡ଼ିକରେ ଭାଗିଦାରୀ ବଢ଼ିଛି। ଏହା ମହିଳା ଅନୁକୂଳ ସହର କେବଳ ମେଟ୍ରୋ ସହର ପର୍ଯ୍ୟନ୍ତ ସୀମିତ ନଥିବା ଦର୍ଶାଉଛି। ଦକ୍ଷିଣ ଭାରତ ସବୁଠାରୁ ଅଧିକ ସମାବେଶୀ କ୍ଷେତ୍ର ଭାବରେ ଉଭା ହୋଇଛି। ଏଠାରେ ହାରାହାରି ସିଆଇଏସ୍ 21.60, ଏସ୍ଆଇଏସ୍ 27.81 ଏବଂ ଆଇଆଇଏସ୍ 11.61 ରହିଛି। ପଶ୍ଚିମ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠି ସବୁଠାରୁ ଅଧିକ ହାରାହାରି ଆଇଆଇଏସ୍ 12.01 ରେକର୍ଡ କରାଯାଇଛି। ମଧ୍ୟ ଏବଂ ପୂର୍ବ ଭାରତ ସୋସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଇନକ୍ଲୁଜନରେ ପଛରେ ରହିଛି। ରିପୋର୍ଟ, ଜିବିଆର୍ ସମାଚାର।